ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ଏଜେଣ୍ଡା, ବିକଶିତ ଓଡ଼ିଶା। ଆଉ ବିକଶିତ ଓଡ଼ିଶା ଏ ଏଜେଣ୍ଡାରେ ସମ୍ବଲପୁର ଆରମ୍ଭ। କାରଣ ମୋତେ ସେ ଏଠି ଯେହେତୁ ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସି ଠିଆ କରିଛନ୍ତି।
ଆଗକୁ ପାର୍ଲାମେଣ୍ଟରେ ଉଠିବ ସମ୍ବଲପୁର ମାଟି ପାଇଁ କେନ୍ଦ୍ର କରିଛି କଣ? କାହିଁକି କୃଷକଙ୍କୁ ହକ୍ ଦେବାରେ ଏଯାଏଁ କୁନ୍ଥାଉଛନ୍ତି କେନ୍ଦ୍ର ସରକାର? ଉଷୁନା ଧାନ ନ ଉଠାଇ ଚାଷୀ ପେଟକୁ ନାତ ପଛରେ କିଏ ବସିଛି ମୌନୀ ମୁଦ୍ରାରେ? ବୀମା ଟଙ୍କା ନ ଦେଇ ଚାଷକୁ ବାଟବଣା କରିବା ପଛରେ ରହିଛି କାହାର ନିଷ୍ଠୁର ହାତ? ସମ୍ବଲପୁରର ମାଟି, ଚାଷୀ ଓ ପାଣି ପାଇଁ ଆଗକୁ ଦୁଲଦୁଲ ହେବ ଦିଲ୍ଲୀ। ଚାଷୀର ସ୍ୱାର୍ଥ ପ୍ରତି କେନ୍ଦ୍ରର କ୍ରମାଗତ ଅବହେଳାର ପ୍ରତିବାଦ ପାର୍ଲାମେଣ୍ଟରେ ତୀବ୍ର ହେବ। ଉଷୁନା ଧାନ ଉଠାଣରେ ଉଦାସୀନତା ସହ ବୁଣାକାର ଓ ବୟନଶିଳ୍ପ ପ୍ରତି କେନ୍ଦ୍ର ସରକାରଙ୍କ ଅହେତୁକ ଅଣଦେଖାକୁ ସଂସଦରେ ବିରୋଧ କରାଯିବ। କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ସହ ମହାନଦୀ ପାଣିରେ ପଡ଼ୋଶୀ ରାଜ୍ୟ ପ୍ରତି କେନ୍ଦ୍ରର ପକ୍ଷପାତିତାର ମୁଖା ମଧ୍ୟ ଖୋଲିବ। ସମ୍ବଲପୁର ସ୍ୱାର୍ଥ ପାଇଁ ଆରମ୍ଭ ହୋଇଥିବା ବିଧିବଦ୍ଧ ମହାସଂଗ୍ରାମର ମୂଳଦୁଆ ପଡ଼ିଛି ଶୁକ୍ରବାର ମା ସମଲେଇଙ୍କ କରୁଣା ଭିକ୍ଷାରୁ। ମା ସମଲେଇଙ୍କ ଆଶିଷ ନେଇ ସମ୍ବଲପୁରର ସମସ୍ୟା ପାର୍ଲାମେଣ୍ଟରେ ଉଠାଇବାର ଅଭିଯାନ ଆରମ୍ଭ କରିଛନ୍ତି ପ୍ରଣବ ପ୍ରକାଶ ଦାସ ଓରଫ ବବି। ଏହି ଅଭିଯାନରେ ବବିଙ୍କ ପାଇଁ ବଡ଼ ପୁଞ୍ଜି ପାଲଟିଛି ସମ୍ବଲପୁର ମାଟିର ମମତା ଓ ସମ୍ବଲପୁରବାସୀଙ୍କ ଆଶୀର୍ବାଦ। ଏହି ମମତା ଓ ଆଶୀର୍ବାଦ ସହ ମା ସମଲେଇଙ୍କ ଆଶିଷ ହିଁ ତାଙ୍କ ପାଇଁ ବଡ଼ ଶକ୍ତି ପାଲଟିଥିବା ପ୍ରଣବ ପ୍ରକାଶ କହିଛନ୍ତି। ଏପରିକି ଏହି ଶକ୍ତି ହିଁ ଆଗକୁ ଇତିହାସ ବଦଳାଇବାକୁ ତାଙ୍କ ବାଟ କଢ଼ାଇବ ବୋଲି କଠିନ ପରିଶ୍ରମରେ ବିଶ୍ୱାସ କରୁଥିବା ବବି ଆଶା କରୁଛନ୍ତି। ବବିଙ୍କ କହିବା କଥା, ଏହା କେବଳ ରାଜନୀତିର ଯୁଦ୍ଧ ନୁହେଁ, ବରଂ ଏ ଲଢ଼େଇ ଚାଷୀ ପାଇଁ, ପାଣି ପାଇଁ ଓ ମାଟି ପାଇଁ। ଏ ଲଢ଼େଇ ସାରା ପଶ୍ଚିମ ଓଡ଼ିଶାର ସ୍ୱାର୍ଥ ପାଇଁ। Bureau report, Rising Odisha.